ନମସ୍କାର, ମୁଁ ସୋନି welcome କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜିର ଭିଡ଼ିଓଟି ହେଉଛି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ଏ ଭିଡ଼ିଓଟି ଡେଡିକେଟ୍ ହେଉଛି ମୋ ଶ୍ୱଶୁରଙ୍କ ପାଇଁ, ଯିଏକି ଦୁନିଆରେ ନାହାନ୍ତି। ତ ତାଙ୍କ ପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ଭିଡ଼ିଓରେ କ'ଣ ଅଛି କାଇଣ୍ଡଲି ଦେଖନ୍ତୁ, ବୁଝନ୍ତୁ, ସ୍କିପ୍ ବିଲକୁଲ କରିବେନି, ପୁରା ଫୁଲ୍ ଭିଡ଼ିଓ ଦେଖିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଇନଫର୍ମେସନ୍ ବି ଆପଣଙ୍କୁ ଗ୍ୟାଦରିଂ କରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଇଟା ଆକ୍ଚୁଆଲି ଆମେ ଗଙ୍ଗାଘାଟ, କୋଲକାତା ଗଙ୍ଗାଘାଟରେ ବାପାଙ୍କର ମାନେ ମୋ ଶ୍ୱଶୁରଙ୍କ ଅସ୍ଥି ବିସର୍ଜନ କରାହେଉଛି। ପିତୃପୁରୁଷରେ କାର୍ତ୍ତିକ ମାସ ଏକାଦଶୀ ତିଥିରେ ଆମେ ଅସ୍ଥି ବିସର୍ଜନ କରୁଛୁ, ଯେଉଁଟାକି ମୁଁ ନାହାକକୁ ପଚାରିଥିଲି, ସେ ପ୍ରପର୍ ଡେଟ୍ ଦେଇଥିଲେ। ସେଇ ଡେଟ୍ରେ ଆମେ ଅସ୍ଥି ବିସର୍ଜନ କରୁଛୁ। ବାପାଙ୍କର ଇଚ୍ଛା ଥିଲା କି ସେ ଯେବେ ଚାଲିଯିବେ ତ ତାଙ୍କର ଅସ୍ଥି ଆମେ ଗଙ୍ଗାରେ ବିସର୍ଜନ କରିବୁ। ତ ଘର ଲୋକ ଆଉ ଗାଁ ଲୋକ କହିଲେ ଅସ୍ଥି ଆମର ଶାଶୁଘର ପଟେ ସେପଟେ ରଖା ହୁଏନି, ତ ଆମେ ରଖିଦେଇଥିଲୁ। ତ ପ୍ରପର୍ ନାହାକଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ କେମିତି କ'ଣ ଅସ୍ଥି ଆଣିଲୁ, କେମିତି ଆମେ ବିସର୍ଜନ କଲୁ, କେତେ ଟଙ୍କା ଖର୍ଚ୍ଚ କଲା, ମୁଁ ସବୁ ଭିଡ଼ିଓ ଏଣ୍ଡରେ କହିବି। କାଇଣ୍ଡଲି ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ତ ସବୁବେଳେ ଅସ୍ଥି ବିସର୍ଜନ କରିବା ପୂର୍ବରୁ ମନ ଇଚ୍ଛା ବିସର୍ଜନ କରିବେନି। ଆପଣ ସବୁବେଳେ ନାହାକକୁ ପଚାରିବେ। ନାହାକ ଗୋଟେ ତିଥି ବାର ଦେବେ, ସେଇଦିନ ହିଁ ଆପଣ ଅସ୍ଥି ବିସର୍ଜନ କରିବେ। ତା'ର ଗୋଟେ ତିଥି ଥାଏ ପିତୃପୁରୁଷରେ, ଆପଣ ଆମର କାର୍ତ୍ତିକ ମାସରେ ହେଇଥିଲା। ତ ଆମେ ନାହାକକୁ ପଚାରିକି କରିଥିଲୁ। ତ ନନା ଆମର ବହୁତ କୋଅପରେଟିଭ୍, ବହୁତ ହେଲ୍ପଫୁଲ୍ କଲେ ମୋତେ। ବହୁତ ସମୟ ଅପେକ୍ଷା କଲେ ମୁଁ ଡୁଡୁକୁ ନେଇକି ଆସିବା ପର୍ଯ୍ୟନ୍ତ। ହଜବେଣ୍ଡ, ମା ଆଉ ପୂଜା, ଅଜୟ ସେମାନେ ଆଗରୁ ପହଞ୍ଚି ଯାଇଥିଲେ। ମୋ ପାଇଁ 3 ଘଣ୍ଟା ଅପେକ୍ଷା କରିଥିଲେ। ଡୁଡୁ ଶୋଇକି ଉଠିଲା, ମୁଁ ତାକୁ ଧରିକି ଆସିଲି। ଆମ କାମ ବହୁତ ଭଲରେ ହେଇଗଲା, ବାପାଙ୍କର ଅସ୍ଥି ବିସର୍ଜନ। ଅସ୍ଥି ବିସର୍ଜନ ସାରିକି ଆମେ ସେଠି ମନ୍ଦିର ଦର୍ଶନ କଲୁ। ତାପରେ ଘରକୁ ରିଟର୍ଣ୍ଣ ଆସିଲୁ। ଘରକୁ ଆସିଲି, ମୁଁ ଅରୁଆ ରୋଷେଇ କଲି, ସମସ୍ତେ ଆମେ ଖାଇଲୁ ଅରୁଆ ରୋଷେଇ। ତ ଏଇଟା ହେଉଛି ହାୱଡ଼ା ବ୍ରିଜ୍। ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇବି ଅସ୍ଥି ବିସର୍ଜନ ଆପଣ କେମିତି କରିବେ, କେତେ ଟଙ୍କା ଖର୍ଚ୍ଚ ହେବ। ଏଇଠି ଆମେ ଏବେ ଘରକୁ ଫେରୁଛୁ। ଦେଖନ୍ତୁ ମା କେତେ ଖୁସି ଅଛନ୍ତି, ଡୁଡୁ ବି ମାଆଙ୍କ ପାଖରେ ଥାଇକି ବହୁତ ଖୁସି ଅଛି। ଏଠି ଆମେ ସମସ୍ତେ ରେଷ୍ଟ କରୁଛୁ। ସେ ତଳେ ବସିଛନ୍ତି ପୂଜା, ମା ଶୋଇଛନ୍ତି, ପାପା ଶୋଇଛନ୍ତି, ଡୁଡୁ ଖେଳୁଛି।
ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ପୂର୍ବପୁରୁଷଙ୍କର ଅସ୍ଥି ବିସର୍ଜନ କରିବା ପାଇଁ କୋଲକାତା ଗଙ୍ଗାଘାଟରେ, ଦେନ୍ ଆପଣ ଯଦି ବସ୍ରେ ଆସୁଛନ୍ତି ବାବୁଘାଟରେ ଓହ୍ଲେଇବେ। ବାବୁଘାଟରେ ବି ଘାଟ ଅଛି, ଆପଣ ସେଠି ବି ଅସ୍ଥି ବିସର୍ଜନ କରିପାରିବେ। ସେଠି ନନାମାନେ ଅଛନ୍ତି, ବ୍ରାହ୍ମଣ ନନା ବି ଅଛନ୍ତି, ଆମର ଓଡ଼ିଆ ବ୍ରାହ୍ମଣ ନନା, ତାପରେ ବାରିକ ବି ଅଛନ୍ତି। ତ ତାଙ୍କୁ ପଇସା ଦେଇଦେଲେ ସେ ସବୁ ଜିନିଷ ଆରେଞ୍ଜମେଣ୍ଟ କରିଦେବେ, ଆପଣଙ୍କୁ କିଛି ଆଣିବା ଦରକାର ନାହିଁ। ଯଦି ଯିଏ ପାରିବେ ଘରୁ ଚାଉଳ ପନିପରିବା ନିଜ ଘରରୁ ଆଣିଲେ ବହୁତ ଭଲ, କାରଣ ପୂର୍ବପୁରୁଷଙ୍କ କାମରେ ଆପଣଙ୍କ ଘରର ଜିନିଷ ଲାଗିବ, ସେଠୁ ବହୁତ ଭଲ ଜିନିଷ। ସେକେଣ୍ଡ ଜିନିଷ, ଯିଏ ଆସୁଛନ୍ତି ଟ୍ରେନରେ ହାୱଡ଼ା ଷ୍ଟେସନରୁ ଓହ୍ଲେଇବେ। ଯଦି ଆପଣ ଚାହୁଁଛନ୍ତି ଗଙ୍ଗା ଘାଟରେ, ହାୱଡ଼ାରେ ବି ଗଙ୍ଗା ଘାଟ ଅଛି। ଓହ୍ଲେଇକିନା ଷ୍ଟେସନରୁ ସିଧା ଚାଲି ଆସିବେ, ରାଇଟ୍ ସାଇଡ଼୍ରେ ହେଉଛି ଘାଟ। ତ ସେଇଠି ଆପଣ ଆସିଲେ ନନା ସେଠି ଅଛନ୍ତି, ବାରିକ ବି ସେଠି ଅଛନ୍ତି। ନନାଙ୍କ ହାତରେ ବାରିକ ଅଛି। ବାରିକକୁ ଆପଣଙ୍କୁ ଏକ୍ସଟ୍ରା ପଇସା କିଛି ଦେବାର ନାହିଁ। ବହୁତ ବଡ଼ ଘାଟ ଅଛି, ନନାଙ୍କୁ ପଇସା ଧରେଇ ଦେବେ, ନନା ସବୁ ଆରେଞ୍ଜମେଣ୍ଟ କରେଇଦେବେ। ସେଇଠି ଗୋଟେ ଦୋକାନ ଅଛି, ଗୋଟେ ବରଗଛ ଅଛି, ଦୋକାନ ଅଛି, ସେଠି ସବୁ ଜିନିଷ ଆଭେଲେବୁଲ୍, ତେଲ, ସାବୁନ, ସର୍ଫ, ପେଷ୍ଟ ସବୁ। ଇଭିନ୍ ଆପଣ ପୂଜା ସାମଗ୍ରୀ ବି ସେଇଠୁ ଆପଣ ଆଣିପାରିବେ, ବିକ୍ରି ହେଉଛି। ସେକେଣ୍ଡ ଜିନିଷ ହେଉଛି କେତେ ଟଙ୍କା ଖର୍ଚ୍ଚ ହେବ। ନନା ଆମଠୁ ନେଲେ 1200 ଟଙ୍କା, ଠିକ୍ ଅଛି। ଡିପେଣ୍ଡ କରେ ସେ କାହାଠୁ କେତେ ଟଙ୍କା ନେବେ, କିନ୍ତୁ ସେ ହଜବେଣ୍ଡଙ୍କ ସହିତ ଭଲରେ କଥା ହେଲେ, ତ ଚିହ୍ନା ପରିଚୟ ହେଲେ, ତ ସେ 1200 ଟଙ୍କା ଆମଠୁ ନେଲେ। 1200 ଟଙ୍କାରେ ପୂଜାରେ ଯାହା ଯାହା ଜିନିଷ ଦରକାର ସବୁ ସାମଗ୍ରୀ ସେ ଆମକୁ ଦେଲେ। ତ ପୂଜା ଆମଟା ବହୁତ, ଆମର ଶ୍ରାଦ୍ଧଟା ବହୁତ ଭଲରେ, ଅସ୍ଥି ବିସର୍ଜନ ବହୁତ ଭଲରେ ହେଲା। ନନାଙ୍କୁ ଆମେ ବ୍ରାହ୍ମଣ ଭୋଜନ କରେଇଲୁ, ଦକ୍ଷିଣା ଦେଲୁ। ଦକ୍ଷିଣା ବ୍ରାହ୍ମଣ ଭୋଜନ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ନନାଙ୍କ ପାଇଁ ଗୋଟେ ବସ୍ତ୍ର ଆପଣ ଆଣିଲେ ଭଲ କଥା, ମୁଁ ଆଣିଥିଲି ତ ନନାଙ୍କୁ ଦେଲି। ତ ସେକେଣ୍ଡ ଜିନିଷ ହେଉଛି ଅସ୍ଥି ବିସର୍ଜନ ଯେଉଁ ଯେଉଁ ପର୍ସନ୍ ଆସିବେ, ଘରର ମେମ୍ବର ଯେଉଁମାନେ ବି ଆସିବେ ଅସ୍ଥି ବିସର୍ଜନରେ, ସମସ୍ତଙ୍କ ପାଇଁ ନୂଆ ବସ୍ତ୍ର ହେବ। ଯେମିତିକି ମୋ ଶାଶୁଙ୍କ ପାଇଁ, ଦିଅର, ନଣନ୍ଦ, ଡୁଡୁ, ମୁଁ, ବାପା, ଆମେ 6 ଜଣଙ୍କ ପାଇଁ ମୁଁ ନୂଆ ଡ୍ରେସ୍ କରିଥିଲି। ଶାଢ଼ୀ, ଡ୍ରେସ୍ ବଗେରା ଯିଏ ଯାହା ପିନ୍ଧିବେ ସେମିତି ହେଇଥିଲା। ତେବେ ସମସ୍ତେ ନୂଆ ବସ୍ତ୍ର ପିନ୍ଧିବେ, ଠିକ୍ ଅଛି। ଅସ୍ଥି ବିସର୍ଜନ କରିସାରିଲା ପରେ ଆପଣ ଜଗନ୍ନାଥ ଦର୍ଶନ କଲେ ବହୁତ ଭଲ, ନହେଲେ ଯେକୌଣସି ମନ୍ଦିର ଅଛି ପାଖରେ ଆପଣ ଦର୍ଶନ କରିପାରିବେ, କୌଣସି ଅସୁବିଧା ନାହିଁ। ତ ସେ ଓଡ଼ିଆ ବ୍ରାହ୍ମଣ ଥିଲେ, ଯାଜପୁର ବ୍ରାହ୍ମଣ ଆମର ନନା।
ତ କଣ୍ଟାକ୍ଟ ନମ୍ବର ବି ମୋ ପାଖରେ ଅଛି। ଯଦି କିଏ ଚାହୁଁଛନ୍ତି ଅସ୍ଥି ବିସର୍ଜନ କରିବା ପାଇଁ, ଆପଣଙ୍କୁ ଫ୍ୟୁଚରରେ ଦରକାର ପଡ଼ୁଛି, ଦେନ୍ ଆପଣ ମୋତେ କମେଣ୍ଟ ବକ୍ସରେ ଆମ ନମ୍ବର ଦେବେ, ମୋତେ କଣ୍ଟାକ୍ଟ କରିପାରିବେ କମେଣ୍ଟ କରିକି, ତ ମୁଁ ଆପଣଙ୍କୁ ସିଓର ହେଲ୍ପ କରିବି। ବୁଧବାର ଦିନ ରାତିରେ ଅଫିସ୍ ସାରିକି ଯାଇଥିଲେ ଓଡ଼ିଶା, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଆଣିବେ, ପ୍ଲସ୍ ଅସ୍ଥି ନେଇକି ଆସିବେ। ତ ସେ ଗୁରୁବାର ଦିନ ସକାଳେ ମର୍ଣ୍ଣିଂରେ ପହଞ୍ଚିଥିଲେ। ଗୁରୁବାର ଦିନ ହିଁ ଧରିକି ଅସ୍ଥି ସେମାନେ ସନ୍ଧ୍ୟାରେ ଆସିଥିଲେ। ତ ବାପା ଅସ୍ଥିକୁ ଧରିଥିଲେ ଗୋଟେ ଡବା ଭିତରେ, ତାକୁ ଗାମୁଛାରେ ଗୁଡ଼େଇକି ଏମିତି ବେକରେ ପକେଇଥିଲେ। ତ ଏମିତି ଗୁଡ଼େଇକି ସେ ବାପାଙ୍କୁ ଏମିତି ଧରିକି ହିଁ ଆସିଥିଲେ। ରାତି ସାରା ସେମିତି ଧରି ଧରି ବସିଛନ୍ତି। ଠିକ୍ ଅଛି। ଯେତେବେଳେ ବି ୱାସରୁମ୍ ଆପଣ ଯିବେ, ଅସ୍ଥିଟିକୁ କାହା ପାଖରେ ଦେଇକି ଯିବେ। ଠିକ୍ ଅଛି। ନନା ଆମକୁ କହିଥିଲେ, ତୁମେ ବାପାଙ୍କୁ ସାଙ୍ଗରେ ନେଇକି ଯାଉଛ, ପୁରା ସମ୍ମାନର ସହିତ ବାପାଙ୍କୁ ତୁମେ କେୟାରଫୁଲି, ଯେମିତି ଗୋଟେ ଛୋଟ ଛୁଆକୁ ତୁମେ କେୟାରଫୁଲି ଧରିକି ଯାଅ, ସେମିତି ତୁମ ବାପାଙ୍କୁ ଭାବିବ ସେ ଛୋଟ ଛୁଆ, ତାଙ୍କୁ ପୁରା କୋଳେଇକିନା, ପୁରା ଭଲରେ ଧରିକିନା ଯିବ। ତ ଅସ୍ଥିକୁ ଆପଣ ଏଠି ସେଠି କୌଣସି ଜାଗାରେ ରଖିବେନି। ବେକରେ ଗାମୁଛା ପକେଇବେ, ଏମିତି ଅସ୍ଥିକୁ ଧରିବେ, ଧରିକିନା ଆପଣ ଯିବେ। ତ ଏମିତି ଯେହେତୁ ଧରିକି ଯିବେ, ଆପଣ ଷ୍ଟେସନରୁ ଓହ୍ଲେଇ ପଡ଼ିବେ, ତ ନନା ଜାଣିଛନ୍ତି ଆପଣ ଅସ୍ଥି ବିସର୍ଜନ ପାଇଁ ଆସିଛନ୍ତି, ତ ସେଠି ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ବାସ୍ ଆପଣଙ୍କୁ ଏଇଟା ଧରିବାର ଅଛି, ସେଇ ନନା ଆମର ଓଡ଼ିଆ ନନା, ଆକ୍ଚୁଆଲି ସେ ନନା ନା ଫେକ୍। ତ ଯାହା ହଉ, ଆମେ ଓଡ଼ିଆ ବ୍ରାହ୍ମଣଙ୍କ ଫେସ୍ରେ ଆସିଥିଲୁ, ତ ସେ ବହୁତ ହେଲ୍ପଫୁଲ୍। ତ ଏବେ ବି ଆମେ କଣ୍ଟାକ୍ଟ ନମ୍ବର ରଖିଛୁ ଆମର। କମ୍ପ୍ଲିଟ୍ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଫ୍ୟୁଚରରେ ବହୁତ ହେଲ୍ପ କରିବ, ଯଦି ଆପଣଙ୍କର ଏମିତି କିଛି ଦରକାର ପଡ଼ୁଛି। ତ ମୋ ଚ୍ୟାନେଲକୁ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ନ୍ୟୁ ଭିଉର୍ସ ସେମାନେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।